ଆଜିଠୁ 2 ଦିନ ପାଇଁ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଆଜି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ଆସନ୍ତାକାଲି ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସରକାର ଟ୍ୟାକ୍ସ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ଏଥିପାଇଁ ତୈଳ କମ୍ପାନୀମାନଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ସହାୟତା ନିଆଯିବ। 2 ଦିନ ଧରି ତୈଳ କମ୍ପାନୀମାନଙ୍କଠାରୁ କୌଣସି ପ୍ରଡକ୍ଟ କିଣା ହେବ ନାହିଁ ବୋଲି ଡିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଯେତେବେଳେ ସେମାନେ କୌଣସି ଭ୍ୟାଟ୍ ହେଉ କି ଏକ୍ସାଇଜ୍ ଡ୍ୟୁଟି ହେଉ କମାଉଛନ୍ତି, ସେମାନେ ଗ୍ରାଜୁଆଲି କମାନ୍ତୁ। ଆମେ କମେଇବା ପାଇଁ ଯେତେ କମିବ ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଏ ଯୋଉ ଅତ୍ୟଧିକ ମୂଲ୍ୟବୋଧ ଅଛି, ରେଟ୍ ରହୁଛି, ଅତ୍ୟଧିକ ରେଟ୍ ଜନସାଧାରଣଙ୍କୁ ବି ବୋଝ ପଡୁଛି, ଆମକୁ ବି ସେଟା ବି କଷ୍ଟ ହେଉଛି। ରେଟ୍ କମିଲେ ଆମେ ଖୁସି, କିନ୍ତୁ ଯୋଉ ଭାବରେ ସେ କମାଉଛନ୍ତି ସେଟା ଡିଲର ମାନେ ପମ୍ପ ଚଳେଇବା ଭାରି କଷ୍ଟ। ବର୍ତ୍ତମାନ ଏକ୍ସାଇଜ୍ ଡ୍ୟୁଟି 9 ଟଙ୍କା 50 ପେଟ୍ରୋଲରେ, ଡିଜେଲରେ 7 ଟଙ୍କା କମେଇଲେ, ଯୋଉଟାକି ରାତାରାତି ଜଣେ ଜଣେ ଡିଲର 10ରୁ 12 ଲକ୍ଷ ଟଙ୍କା କ୍ଷତି ସହିଛନ୍ତି। ତେଣୁକରି ଆମେ ସମସ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିନରେ ପମ୍ପ ଖୋଲା ରହିବ, 2 ଦିନ ପାଇଁ ସିମ୍ବଲିକ, 2 ଦିନ ପାଇଁ ସନ୍ଧ୍ୟା 6ରୁ ସକାଳ 6 ବନ୍ଦ କରିବୁ 2 ଦିନ, ଏବଂ କମ୍ପାନୀରୁ କୌଣସି ପ୍ରଡକ୍ଟ 2 ଦିନ ନ ଉଠାଇବା ପାଇଁ ଡିଲରମାନଙ୍କୁ ବି କୁହାଯାଇଛି।
ଏନେଇ ଅଧିକ ଆଲୋଚନା ପାଇଁ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ସିମ୍ବଲିକ ବା ପ୍ରତୀକାତ୍ମକ ଭାବରେ 2 ଦିନ ଧରି ସନ୍ଧ୍ୟା 6ରୁ ସକାଳ 6, 12 ଘଣ୍ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଏହା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ଲୋକଙ୍କର ବା ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି?
ବିଲକୁଲ ବିବର୍ତ୍ତନ, ଗୋଟେ ପଟେ ଖୁସିର ଖବର ଯେ ତୈଳ ଦର କମିଲା, ଲୋକ ଆଶ୍ୱସ୍ତି, କିନ୍ତୁ ଏବେ 2 ଦିନ ଧରି ଯୋଉ 12 ଘଣ୍ଟା ବନ୍ଦ ରହିବ, ଏ ସମୟରେ ସାଧାରଣ ଲୋକେ କେତେ ସମସ୍ୟା ଭୋଗିବେ, ଏହାଦ୍ୱାରା ଡିଲର୍ସ ମାନଙ୍କୁ କେତେ ପ୍ରଭାବ ପଡ଼ିଛି, ଯୋଉଥିପାଇଁ କି ଏଭଳି ନିଷ୍ପତ୍ତି ନେଇଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଏନେଇ ଦେଖୁଛନ୍ତି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ରହିଛି ଯୋଉ ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ସନ୍ଧ୍ୟା 6ଟା ପରେ ବନ୍ଦ ରହିବ 12 ଘଣ୍ଟା ଧରି, ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସନ୍ଧ୍ୟା ସକାଳ 6 ପର୍ଯ୍ୟନ୍ତ, ତେଣୁ ଭିଡ଼ ଦେଖିବାକୁ ମିଳୁଛି, ସମସ୍ତେ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି। ତେଣୁ ନିହାତି ଗୋଟେ ପଟେ ଲୋକଙ୍କ ସମସ୍ୟା, ଅନ୍ୟପଟେ ଡିଲର୍ସ ମାନଙ୍କ ସମସ୍ୟା, ଦୁଇଟିକୁ ନଜରରେ ଦେଖିବାକୁ ପଡ଼ିବ। ତେଣୁ କିଛି ଡ୍ରାଇଭର ଭାଇମାନେ ଅଛନ୍ତି ଯେଉଁମାନେ ପେଟ୍ରୋଲ ତରବର ଭାବରେ ପକାଉଛନ୍ତି। ଭାଇ, 2 ଦିନ ଧରି 6ଟାରୁ 6ଟା, 12 ଘଣ୍ଟା ଧରି ବନ୍ଦ ରହିବ, ଆପଣ କେତେ ପ୍ରଭାବିତ ହେବେ ନା ତରବର ହେଇ ତେଲ ପକାଉଛନ୍ତି?
ବ୍ୟସ୍ତ ଅଛି।
ଆଜ୍ଞା, କଣ ଭାବୁଛନ୍ତି, ବନ୍ଦ ରହିବ?
ଆଜ୍ଞା।
ବିଲକୁଲ, କିଛି ଭାଇମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ କହିବେ ଯେ ଭାଇ, ଆଜିଠାରୁ ଆଜି ଏବଂ କାଲି 2 ଦିନ ଧରି 12 ଘଣ୍ଟା ବନ୍ଦ ରହିବ ପେଟ୍ରୋଲ ପମ୍ପ, ଆପଣ ସେଥିପାଇଁ ତରବର ହେଇ ପକାଉଛନ୍ତି ନା କଣ?
ନାଇଁ, ଯଦି କାମକୁ ଯିବା ଆସିବା ପାଇଁ ପକେଇ ଦଉଛୁ ଆଉ।
ଯଦି ରାତିରେ ବନ୍ଦ ରହିବ କେତେ ସମସ୍ୟା ହବ, କାମରୁ ଫେରିଲା ବେଳେ ତେଲ ପକେଇ ପାରିବେ ନାହିଁ?
ନା।
ଅନ୍ୟପଟେ ଡିଲର୍ସ ଆସୋସିଏସନର ସଭାପତି ରହିଛନ୍ତି ଯିଏ ନିଷ୍ପତ୍ତି ନେଇଛନ୍ତି। ସାର୍, କେତେ ଆକ୍ଚୁଆଲି ଏଭଳି ନିଷ୍ପତ୍ତି ନେବା ପାଇଁ ପେଟ୍ରୋଲ ଡିଲର ସଂଘ କାହିଁକି ନିଷ୍ପତ୍ତି ନେଲା?
ଆଜ୍ଞା, ପୂର୍ବରୁ ଆଜ୍ଞା ବହୁତ ଥର ଡିଲର ମାନେ 2017ରୁ ଏପର୍ଯ୍ୟନ୍ତ ଡିଲର ମାନଙ୍କର ଅନେକ ସମସ୍ୟା ଅଛି, ସେଗୁଡ଼ିକୁ ସରକାର ଏପର୍ଯ୍ୟନ୍ତ ବିଚାରକୁ ନ ନେଇ ଦୁଇ ଦୁଇ ଥର ହଠାତ୍ କି ସରକାର ବନ୍ଦ। ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ, ଯେତେ ତେଲ ଦର କମିବ ଆମେ ଖୁସି, ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଆଉ ସେଥିପାଇଁ ଆମେ ବି ଜନସାଧାରଣ ଯେମିତି ହଇରାଣ ନ ହେବେ, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ 12 ଘଣ୍ଟିଆ ଡାକିଛୁ, ସନ୍ଧ୍ୟା 6ଟାରୁ ସକାଳ 6ଟା, ଯେମିତି ଜନସାଧାରଣ ହଇରାଣ ହେବେନି। ତେଣୁ ଆଗାମୀ ଦିନରେ ଯଦି ସରକାରକୁ ଆକୁ ଦୃଢ଼ତାର ସହ ବିଚାର ନ କରିବେ, ସଂଘ ବାଧ୍ୟ ହୋଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଚିନ୍ତା କରିବ।
ସମସ୍ତ ଅଫିସରୁ ଫେରିବା ସମୟ ସନ୍ଧ୍ୟାବେଳେ, ସେଇ ସମୟରେ ଆପଣ ବନ୍ଦ କରିଦେଲେ, ଗୋଟେ ପଟେ ଲୋକେ ଖୁସି ହଉଛନ୍ତି ତେଲ ଦର କମିଲା, ଏପଟେ ଆପଣ ଏମିତି ନିଷ୍ପତ୍ତି ନେଇଥିଲେ।
ନା ଆଜ୍ଞା, ଆମେ ତେଲ ଦର କମିଲା, ଆମେ ବି ତେଲ ଦର କମିଲା, ଆମେ ବି ଖୁସି ଅଛୁ। ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ 12 ଘଣ୍ଟା ସନ୍ଧ୍ୟା 6ଟାରୁ ସକାଳ 6 ଦେଇଛୁ। ସରକାର ଜାଣିବା ଦରକାର, ଆମେ ଯେତେବେଳେ ଗ୍ରାଜୁଆଲି ସରକାର ଯେତେବେଳେ ବଢ଼ଉଥିଲେ, ଡେଲି 10 ପଇସା 15 ପଇସା ବଢ଼ଉଥିଲେ, ସରକାର ହଠାତ୍ ପେଟ୍ରୋଲରେ 9 ଟଙ୍କା 50, ଡିଜେଲରେ 7 ଟଙ୍କା କମେଇଦେଲେ, ଯେଉଁଟାକି ଜଣେ ଜଣେ ଡିଲର 5ରୁ 10 ଲକ୍ଷ ଟଙ୍କା ବି କ୍ଷତି ସହିଛନ୍ତି, ଯେଉଁଟାକି ଟାଙ୍କି ଚଲେଇବା କଷ୍ଟ। ବର୍ତ୍ତମାନ ପେଟ୍ରୋଲ ପମ୍ପ ବହୁତ ଜାଗାରେ ଆପଣ ଦେଖିବେ ପେଟ୍ରୋଲ ପମ୍ପ ଡ୍ରାଏ ରହୁଛି, ତେଲ କିଣି ପାରୁନାହାନ୍ତି।
ଚଲାଇବା କଷ୍ଟକର ବିବର୍ତ୍ତନ, କିନ୍ତୁ ତାରି ଭିତରେ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଏ ଖବର ପ୍ରସାରଣର ଉଦ୍ଦେଶ୍ୟ, ଯେଉଁମାନେ ସନ୍ଧ୍ୟାବେଳେ ହଇରାଣ ହେବାର ଥିବ, ଯଦି ଅଫିସ ଫେରିବା ସମୟରେ ପେଟ୍ରୋଲ ପକାଇବା ପାଇଁ ଆସିବେ ତ ଟାଙ୍କି ବନ୍ଦ ରହିଥିବ।
ବିଲକୁଲ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି 2 ଦିନ ଧରି, ଆଜି ଏବଂ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହେଉଥିଲେ।